ବାବୁସାନଙ୍କ ଘର ଆଗରେ ଫ୍ୟାନ୍ଙ୍କ ଭିଡ଼। ବାବୁସାନଙ୍କୁ ଘରକୁ ଫେରିବା ଲାଗି ଅନୁରୋଧ କରି ଫ୍ୟାନ୍ମାନେ ଭିଡ଼ ଲଗାଇଛନ୍ତି। ଘରେ ବାବୁସାନଙ୍କ ସ୍ତ୍ରୀ, ପିଲାଛୁଆ ଥିବାବେଳେ ତାଙ୍କ ପାଖକୁ ଫେରି ଆସିବାକୁ ନିବେଦନ କରିଛନ୍ତି ବାବୁସାନଙ୍କ ଫ୍ୟାନ୍। ଏନେଇ ଫ୍ୟାନ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ବାବୁସାନ, ପ୍ରକୃତି ଆଉ ତୃପ୍ତି ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ନିହାତି ଭାବରେ ଏହା ସମସ୍ତଙ୍କୁ କେତେ ଦୂର ବ୍ୟଥିତ କରିଛି ତା ତ ଜଣା ନାହିଁ, କିନ୍ତୁ ବାବୁସାନଙ୍କ ଫ୍ୟାନ୍ କ୍ଲବକୁ ପୁରା ବ୍ୟଥିତ କରିଛି ଏ କଥାଟି। ତେବେ ସେମାନେ ଆସି ବାବୁସାନଙ୍କର ଯେଉଁ ଜଗନ୍ନାଥ ବିହାର ଯେଉଁ ଘର ରଖିଛି ସେଠି ଆସିଛନ୍ତି, ତାଙ୍କ ପରିବାର ଲୋକଙ୍କର ଏଇ ଖରାପ ବ୍ୟାଡ୍ ଟାଇମ୍ରେ ତାଙ୍କ ସହିତ ସହଯୋଗ ହେବା ପାଇଁ ଏବଂ ତାଙ୍କ ଦୁଃଖରେ ସାମିଲ ହେବା ପାଇଁ ଏବଂ ତାଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ। ସିଧା ଯିବା, ସେମାନଙ୍କ ସହିତ ଆଲୋଚନା କରିବା କାହିଁକି ଫ୍ୟାନ୍ ଏଠି ଏକତ୍ରିତ ହେଇଛନ୍ତି ଏବଂ କ'ଣ ସେମାନେ ଚାହାନ୍ତି। କାହିଁକି ଆପଣମାନେ ଏକତ୍ରିତ ହେଇଛନ୍ତି?
ଆମେ ଯେଉଁ ସୋସିଆଲ ମିଡ଼ିଆ ଦେଖିଲୁ, ଟ୍ରୋଲ୍ ହେଉଛନ୍ତି ଯେ ଆମେ ଯୁଆଡ଼େ ବି ରାସ୍ତାଘାଟରେ ଯୁଆଡ଼େ ବି ଗଲେ ଲୋକମାନେ ଆମକୁ ଖରାପ ହୁଅନ୍ତି, ଲୋକମାନେ ଆମକୁ ଖରାପ କହୁଛନ୍ତି। ତ ଆମେ ଚାହିଁଲୁ ଆଜି ତାଙ୍କ ଅସୁବିଧା ଟାଇମ୍ ପଡ଼ିଛି ବୋଲି ସବୁ ଲୋକମାନେ ଏମିତି କହୁଛନ୍ତି। ତ ଆମେ ଆସିଲୁ, ମାମାଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ଏମିତି ଏମିତି ହେଉଛି ବୋଲି। ତ ଆମେ ଚାହୁଁଛୁ ଯେ ଯେଉଁ ବିବାଦ ପାଇଁ ଦୁଇ ଜଣ ମିଶିଲେ ବୋଲି ଏତେ ଘଟଣା ଘଟୁଛି, ତ ଦୁଇ ଜଣ ଅଲଗା ହେଇଯାଆନ୍ତୁ, ପ୍ରକୃତି ମିଶ୍ର, ବାବୁସାନ ଅଲଗା ହେଇଯାଆନ୍ତୁ। ଆମେ ଏତିକି ଚାହୁଁଛୁ। ଭାଇ ଯେଉଁ ଡିପ୍ରେସନ୍ ମୁଡ଼ରେ ଅଛନ୍ତି, ତ ଆମେ ଚାହୁଁଛୁ ଭାଇ ଟୋଟାଲି ସେ ମୁଡ଼ରୁ ବାହାରିକି ଆସି ଘରକୁ ପଳେଇ ଆସନ୍ତୁ। ଚେନ୍ନାଇରେ ଅଛନ୍ତି, ଜଲ୍ଦି ପଳେଇ ଆସନ୍ତୁ ଘରକୁ, ଏତିକି ରିକ୍ୱେଷ୍ଟ ଆମ ଭାଇକି ରହୁଛି।
କଥା ହେଉଛି ଭାଇ ତାହେଲେ ଅଲଗା ହେଉନାହାନ୍ତି କାହିଁକି? କି ଅଲଗା ହେବା ନ ହେବାକୁ ମନା କରୁଛି କି?
ସେଇଟା ତ ମାନେ ତାଙ୍କ ଭିତର କଥା। ଆମେ କିନ୍ତୁ ଏତିକି ଜାଣିଛୁ ଯେ ସେ ଶୁଣିବା କଥା ଯେ ଭାଇଙ୍କୁ ସେ ଡିପ୍ରେସନ୍ ମୁଡ଼ରେ ରଖୁଛି, ନିଶା ଦେଇକିରି କହୁଛନ୍ତି, ଲୋକ କହୁଛନ୍ତି ଯେ ଆମେ ଶୁଣୁଛୁ ଏତିକି। ବା ଆମେ ଚାହୁଁଛୁ ଭାଇ ପ୍ଲିଜ୍ ଆପଣ ନିଶା ଖାଆନ୍ତୁନି କି କୌଣସି ଭୁଲ ବାଟରେ ଯାଆନ୍ତୁନି। ଆମେ ସୋସିଆଲ ମିଡ଼ିଆରେ ସବୁ ଟ୍ରୋଲ୍ ହେଉଛୁ, ଆମେ ଟ୍ରୋଲ୍, ଫ୍ୟାନ୍ ମାନେ ଅଧିକ ଟ୍ରୋଲ୍ ହେଉଛୁ, ଆମକୁ ବାହାର ଲୋକ ବାହାର କଥା କହୁଛନ୍ତି, ବହୁତ ବ୍ଲେମ୍ ହେଉଛୁ ଆମେ। ତ ସେ ଡିପ୍ରେସନ୍ ମୁଡ଼ରୁ ବାହାରିକି ଆମ ଗୋଆନ ଅଛି, ସେ ଛୋଟ ପୁଅଟେ, ଭାଉଜ ଅଛନ୍ତି, ମାମା ଅଛନ୍ତି, ମାମା କାନ୍ଦୁଛନ୍ତି, ଆମକୁ ବହୁତ ଖରାପ ଲାଗୁଛି, ଆମକୁ ବି କାନ୍ଦ ଲାଗୁଛି। କାଲିଠୁ ଆମେ କିଛି ଖାଇନୁ, ବହୁତ ଆମକୁ ବହୁତ ଖରାପ ଲାଗୁଛି ବୋଲି। ତ ଆମେ ଚାହୁଁଛୁ ଜଲ୍ଦି ଭାଇ ଆମ ଘରକୁ ପଳେଇ ଆସନ୍ତୁ, ଜଲ୍ଦି ପଳେଇ ଆସନ୍ତୁ, ଆମେ ଭଲ ଲାଗୁନି ଆମକୁ କିଛି।
ନା, କଥା ହେଉଛି ମା ଏବଂ ତାଙ୍କର ମା ଏବଂ ତାଙ୍କର ୱାଇଫ୍ ଯାଇକି ଥାନାରେ ଅଭିଯୋଗ କଲେ କି ପ୍ରକୃତି କୁଆଡ଼େ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି ଏବଂ ତାଙ୍କୁ ଥ୍ରେଟେନ୍ କରୁଛନ୍ତି, ସୁଇସାଇଡ଼୍ କରିଦେବେ ବୋଲି କଥା ଥ୍ରେଟେନ୍ କରିକି ତାଙ୍କୁ ଡରେଇକି ରଖିଛନ୍ତି। ଏବଂ କିଛି ଜିନିଷ ଅଛି ଯେଉଁଥିପାଇଁ ବାବୁସାନ ସେଠୁ ଆସିପାରୁନି। ତ କ'ଣ ତାଙ୍କୁ କ'ଣ ଆପଣଙ୍କୁ ଲାଗୁଛି? କିନ୍ତୁ ବାବୁସାନ ଖୁଲମ ଖୋଲା କାଲି କହିଲେ କି କେହି ମୋତେ ବ୍ଲାକମେଲିଂ କରୁନାହାନ୍ତି, ସେ ବରଂ ରାଦର ସେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମାନେ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀଙ୍କ ଷ୍ଟାଣ୍ଡ ନ ନେଇ ସେ ପ୍ରକୃତିଙ୍କର ଷ୍ଟାଣ୍ଡ ନେଲେ।
ସେଟା ତାଙ୍କ ପର୍ସନାଲ୍ ଲାଇଫ୍, ଆମେ ଜାଣିନୁ ଠିକ୍ସେ। ତ ସିଏ ଯେଉଁଟା କରିଛନ୍ତି, ଭାଇ ବି ଯେଉଁଟା କହିଥିଲେ, ମାମା ଯେଉଁଟା କହିଥିଲେ କି ହାତ କାଟିଦେବା କଥା ଆଉ ଇଏ କରିବା କଥା, ସେଟା ବୋଧ ହୁଏ ସତ୍ୟତା ତାର କିଛି ଥାଇପାରେ। ଆଉ ଆମେ ଏତିକି ଖାଲି କହୁଛୁ ଯେ କି ଭାଇ ଯେମିତି ଜଲ୍ଦି ପଳେଇ ଆସନ୍ତୁ ଚେନ୍ନାଇରେ, ଆଉ ବାପା ମାଆଙ୍କ କଥା ଶୁଣନ୍ତୁ। ବାପା ମା' ହେଲେ ଆମର ଈଶ୍ୱର, ସେ ତାଙ୍କ କଥା ଶୁଣନ୍ତୁ ଆଉ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସନ୍ତୁ। ଭାଉଜ ବି କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି, ବାପା ମା' ବି କାମ ମାନେ ବହୁତ ମନ ଦୁଃଖ କରୁଛନ୍ତି। ଆମେ ଏତିକି ଖାଲି ଫ୍ୟାନ୍ ମାନେ କହୁଛୁ ଯେ ସେ ଭାଇ ଜଲ୍ଦି ଘରକୁ ପଳେଇ ଆସନ୍ତୁ ଆଉ ନିଜ ଘରେ ରୁହନ୍ତୁ। ଆଉ
ଦେଖନ୍ତୁ, ଭାଇ ଯେଉଁ କାଲି ବାଇଟ୍ ଦେଲେ, ସେ ବାଇଟ୍ରେ କିଛି ସତ୍ୟତା ନଥିବାର ଆମକୁ ଜଣାପଡ଼ୁଛି। କାରଣ ଭାଇଙ୍କୁ କିଏ ମୋଟିଭେଟ୍ କରିଦେଲା ଭଳିଆ ଆମକୁ ଲାଗୁଛି। କାରଣ ଭାଇ ଯେପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିକି ନିଜର ମତ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବା ନାହିଁ।
ଫ୍ୟାନ୍ ମାନେ ତାଙ୍କ ଜଗନ୍ନାଥ ବିହାର ଘର ପାଖରେ ଅପେକ୍ଷା କରିଛନ୍ତି। ଦେଖିବାର କଥା ହେଉଛି ଏ ଫ୍ୟାନ୍ ବାବୁସାନ କାହା କଥା ଶୁଣୁଛନ୍ତି, ସ୍ତ୍ରୀ, ପରିବାର, ଛୁଆ ଆଡ଼କୁ ଅନଉଛନ୍ତି କି ଫ୍ୟାନ୍ ମାନଙ୍କର ମାନେ ଦୁଃଖକୁ ଶୁଣୁଛନ୍ତି, ନା ବାବୁସାନ ଅଲଗା କିଛି ପଦକ୍ଷେପ ନେଉଛନ୍ତି, ତା ସମୟ କହିବ। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।